Friend, welcome back to my channel ଆରାଧନା ଡିଜାଇନର ଓଡ଼ିଆ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ। ଚାଲନ୍ତୁ ଦେଖିବା କି ଭିଡ଼ିଓ ମୁଁ ନେଇ ଆସିଛି। ଏବେ ମୁଁ ପ୍ରିନ୍ସେସ୍ କଟ୍ 38 ସାଇଜ୍ର ବ୍ଲାଉଜ୍ କଟିଂ କରିବି, ଯାହା ଆମର ଫ୍ରଣ୍ଟ ଓପନ୍ ବ୍ଲାଉଜ୍ ରହିବ। ଦେଖନ୍ତୁ, ମୁଁ ଏକ କପଡ଼ା ନେଇଯାଇଛି। କଟିଂ କରିବା ପୂର୍ବରୁ ଏବେ ଆମେ ମେଜରମେଣ୍ଟ ଜାଣିଦେବା। ଦେଖନ୍ତୁ, ଲେନ୍ଥ ଆମର 14 ଇଞ୍ଚ ଅଛି, shoulder 7 inch, arm hole 6 inch, chest 38 inch, waist 30 inch, front neck deep 6 inch, back neck deep 10 inch ଏବଂ ହାତର ଲଙ୍ଗ ଅଛି 5 ଇଞ୍ଚ ଏବଂ ହାତର ମହୁରି ଅଛି 6 ଇଞ୍ଚ। ଚାଲନ୍ତୁ, ଏବେ ଆମେ କଟିଂ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କପଡ଼ା ନେଇଯାଇଛି। ଏହାକୁ ମୁଁ ଟୁ ଫୋଲ୍ଡ କରିଦେଉଛି। ଆମେ ଏକା ସାଙ୍ଗରେ ଫ୍ରଣ୍ଟ ଏବଂ ବ୍ୟାକ୍ ପାର୍ଟ ବାହାର କରିବା। କପଡ଼ାର ବାହାର ପଟକୁ ଯେଉଁଟା ଅଛି, ସେଇଟା ହେଉଛି ଓପନ୍ ପଟ ଏବଂ ମୋ ପଟକୁ ଯେଉଁଟା ଅଛି, ସେଇଟା ହେଉଛି ଆମର ଫୋଲ୍ଡ ପଟ। ଦେଖନ୍ତୁ, ମୁଁ ଟୁ ଫୋଲ୍ଡ କରି କପଡ଼ା ଟିକେ ପକାଇ ଦେଇଛି। ଏବେ ମୁଁ ବ୍ୟାକ୍ ପାର୍ଟ କାଟିବି। ବ୍ୟାକ୍ ପାର୍ଟ ଆମର ବ୍ଲାଉଜ୍ର ମେଜରମେଣ୍ଟ ଥିଲା 14 ଇଞ୍ଚ। ତେଣୁ ମୁଁ ବ୍ୟାକ୍ ପାର୍ଟ ଯେହେତୁ କାଟୁଛି, ଆଉ 1 ଇଞ୍ଚ ଏକ୍ସଟ୍ରା ନେଉଛି। ଯେଉଁ 1 ଇଞ୍ଚ ମୁଁ ନେଲି, ସେଇଟା ଆମର ସୋଲ୍ଡର ଏବଂ ୱେଷ୍ଟରେ ସିଲେଇରେ ମରିଯିବ। ଦେଖନ୍ତୁ, ମୁଁ 14 ଇଞ୍ଚରେ ଗୋଟିଏ ଗାର ଦେଲି ଏବଂ ଏକ୍ସଟ୍ରା 1 ଇଞ୍ଚରେ ପୁଣି ଗୋଟେ ଗାର ଦେଲି। ତାହା ହେଉଛି ଆପଣଙ୍କୁ କେବଳ ବୁଝିବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ଯେଉଁ ଜାଗାରେ ମୋର 15 ଇଞ୍ଚ ହେଲା, ସେଇ ଜାଗାରେ ମୁଁ ସ୍କେଲ୍ ସାହାଯ୍ୟରେ ଗୋଟେ ଗାର ଦେଇଦେଲି। ଏବେ ଆମେ ସୋଲ୍ଡର ମାପ ନେବା। ସୋଲ୍ଡର ଯେତିକି ଥିବ, ତାକୁ 1 ମାଇନସ୍ କଲା ପରେ ଦୁଇ ଭାଗ କରିବା। ମୋର ସୋଲ୍ଡର 15 ଇଞ୍ଚ ଥିଲା, ତେଣୁ ମୁଁ ତାକୁ 1 ମାଇନସ୍ କରି 14 ଇଞ୍ଚ କଲି। 14 ଇଞ୍ଚର ଅଧା କଲି, ଯେହେତୁ ମୋର 7 ଇଞ୍ଚ ଆସିଲା। ଦେଖନ୍ତୁ, ମୁଁ ସୋଲ୍ଡର 7 ଇଞ୍ଚରେ ଗୋଟେ ଗାର ଦେଲି। ସୋଲ୍ଡରର ଠିକ୍ ତଳକୁ ପୁଣି ବି 7 ଇଞ୍ଚରେ ଗୋଟିଏ ଗାର ଦେଲି। ଏବେ ମୁଁ ସୋଲ୍ଡରରୁ ତଳକୁ ଆର୍ମ ହୋଲ୍ ଖସେଇବି। ଆର୍ମ ହୋଲ୍ଟା ମୁଁ ସୋଲ୍ଡରର ତଳକୁ ସେ 6 ଇଞ୍ଚରେ ଗୋଟିଏ ଚିହ୍ନ ଦେଉଛି। ଏବେ ମୁଁ ତାକୁ ସ୍କେଲ୍ ସାହାଯ୍ୟରେ ଜଏଣ୍ଟ କରିଦେଉଛି। ଏବେ ମୁଁ ଆର୍ମ ହୋଲ୍ ନେଇସାରିଛି। ଏବେ ମୁଁ ଚେଷ୍ଟ ମେଜରମେଣ୍ଟ ନେଉଛି। ଦେଖନ୍ତୁ, ଆମର ଚେଷ୍ଟ ଯେତିକି ଥିବ, ତାକୁ ଆମେ ଚାରି ଭାଗ କରିବା। ଯେହେତୁ ମୋର ଚେଷ୍ଟ ଅଛି 38 ଇଞ୍ଚ, ମୁଁ ତାକୁ ଚାରି ଭାଗ କରୁଛି। ମୋର 9.5ରେ ଗୋଟେ ଚିହ୍ନ ଦେଉଛି। ଏଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ ଚେଷ୍ଟର। 9.5ରେ ଚିହ୍ନ ଦେଲା ପରେ ମୁଁ ଏକ୍ସଟ୍ରା 2 ଇଞ୍ଚ ନେଇଛି। ଦେଖନ୍ତୁ, ଯେଉଁ ଜାଗାରେ ଆମର ପ୍ରିନ୍ସେସ୍ କଟ୍ର ଆର୍ମ ହୋଲ୍ ଖସେଇଥିବେ, ତା'ର ବାହାର ପଟକୁ 5 ଇଞ୍ଚରେ ଗୋଟିଏ ଚିହ୍ନ ଦେବା। ଦେଖନ୍ତୁ, ଯେଉଁ 5 ଇଞ୍ଚଟା ମୁଁ ପାଇଲି, ତାକୁ ମୁଁ ସ୍କେଲ୍ ସାହାଯ୍ୟରେ ଜଏଣ୍ଟ କରିଦେଉଛି। ଏଇଟା ଆମର ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ହେଇଗଲା। ଯେଉଁଠି ଆମର ମେନ୍ ପଏଣ୍ଟ ପାଇଲେ, ସେଇ କର୍ଣ୍ଣରରୁ ଗୋଟିଏ 1.5 ଇଞ୍ଚରେ ଗୋଟିଏ ଚିହ୍ନ ଦେବା, କାହିଁକିନା ଆମେ ବ୍ୟାକ୍ ପାର୍ଟର ଆର୍ମ ହୋଲ୍ କାଟୁଛେ। ଆର୍ମ ହୋଲ୍ଟା ବ୍ୟାକ୍ ପାର୍ଟର ସବୁବେଳେ 1.5 ଇଞ୍ଚ ରହିବ। ଏବେ ମୁଁ ଯେଉଁ ଖସେଇଥିଲି ଆର୍ମ ହୋଲ୍, ତାକୁ ମୁଁ ଦୁଇ ଭାଗ କରିବି। ଦୁଇ ଭାଗ କଲେ, ମୁଁ 6 ଇଞ୍ଚ ନେଇଥିଲି, ତାକୁ ଦୁଇ ଭାଗ କଲେ ଆମର 3 ଇଞ୍ଚ ଆସିଲା। 3 ଇଞ୍ଚ ଯେଉଁ ଜାଗାରୁ ପାଇଲେ, ସେଇ ଜାଗାରୁ 1.5 ଇଞ୍ଚକି ଲଗେଇକିରି ଆମେ 2 ଇଞ୍ଚରେ ଶେଷ କରିବା। ଗୋଟିଏ ସେପ୍ ଏଇଭଳି ଭାବରେ ଦେଇଦେବା। ଏଇଟା ହେଉଛି ଆମର ପରଫେକ୍ଟ ଆର୍ମ ହୋଲ୍ର ସେପ୍ ବ୍ୟାକ୍ ପାର୍ଟର। ଏବେ ମୋର ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ସରିଯାଇଛି। ଆମେ ୱେଷ୍ଟର ମେଜରମେଣ୍ଟ ନେବା। ଦେଖନ୍ତୁ, ମୁଁ ୱେଷ୍ଟ ମେଜରମେଣ୍ଟ ନେଉଛି। ୱେଷ୍ଟ ଯେତିକି ଥିବ, ତାକୁ ଆମେ ଚାରି ଭାଗ କରିବା। ତା'ର ଏକ ଭାଗ ହେଉଛି ଆମର ୱେଷ୍ଟର ମେଜରମେଣ୍ଟ। ଦେଖନ୍ତୁ, ମୋର ୱେଷ୍ଟ 30 ସାଇଜ୍ ଥିଲା। 30 କି ମୁଁ ଚାରି ଭାଗ କଲି। ଚାରି ଭାଗ କଲେ 7.5 ପଡ଼ିଲା। ଏକ୍ସଟ୍ରା 2 ଇଞ୍ଚ ନେଲି ଲୁଜିଂ ପାଇଁ ଏବଂ ଟକ୍ସ ପାଇଁ 1 ଇଞ୍ଚ ନେଲି। ମୁଁ ଟୋଟାଲ୍ ନେଲି 3 ଇଞ୍ଚ ଏକ୍ସଟ୍ରା ଏବଂ 7.5 ଇଞ୍ଚ ନେଲି ମୁଁ ୱେଷ୍ଟ ପାଇଁ। ଏବେ ଆମେ ଟକ୍ସ ଦେବା। ଟକ୍ସଟା ମେଜରମେଣ୍ଟ କେମିତି କରିବା ନା, ଯେତିକି ଆମର ଫିଟିଂ ହେଇଥିବ, 7.5 ପଡ଼ୁଛି ଆମର ଫିଟିଂ ଅଣ୍ଟାର ମାପ। ତେଣୁ ଏହାକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ ଯେଉଁଠି କଲେ, ଆମେ ସେଇ ଜାଗାରେ ଗୋଟିଏ ଚିହ୍ନ ଦେବା। ଚିହ୍ନ ଦେଇକରି ଉପରକୁ 4 ଇଞ୍ଚ ବା 4.5 ଇଞ୍ଚରେ ଗୋଟିଏ ଚିହ୍ନ ଦେବା। ଦୁଇ ପଟ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖାରେ ଗୋଟିଏ ଟକ୍ସ ଦେବା ସେଇଟାକୁ। ତେଣୁ ସବୁବେଳେ ପ୍ଲେଟ୍ଟା 1 ଇଞ୍ଚରେ ରହିବ। ଏଇଭଳି ଭାବରେ ଆମେ ଦୁଇ ପଟରେ ଟକ୍ସ ଦେଇଦେବା। ତାପରେ ଏବେ ଆମେ କଟିଂ କରିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ବ୍ୟାକ୍ ନେକ୍କୁ କାଟି ନାହିଁ, କାରଣ ମୁଁ ଏହାକୁ ପାର୍ଟ 2ରେ ଡିଜାଇନ୍ ହିଁ କରିବି। ତେଣୁ ପାର୍ଟ 2ରେ ଏହାର କଟିଂ ଦେଖେଇବି। ଏବେ ମୁଁ କାଟିଥିବା ବ୍ୟାକ୍ ପାର୍ଟକୁ ସମ୍ପୂର୍ଣ୍ଣ ଭାବରେ କାଟିକିରି ବାହାରି କରିଦେଉଛି। ଯେଉଁ ଜାଗାରେ ଆମେ ସୋଲ୍ଡର କରିଥିଲେ 3 ଇଞ୍ଚରେ, ସେ ଜାଗାରେ ମୁଁ ଗୋଟେ କଟ୍ ଲଗାଉଛି ଏବଂ ଚେଷ୍ଟର ଫିଟିଂ ଯେଉଁ ଜାଗାରେ ହେଇଥିଲା 9.5ରେ, ସେ ଜାଗାରେ ମଧ୍ୟ ମୁଁ ଗୋଟେ ଛୋଟିଆ କଟ୍ ଲଗାଉଛି, ଯାହାକି ଆମକୁ ସିଲେଇ ପାଇଁ ବହୁତ ସୁବିଧା ହେବ। ଏବେ ମୁଁ ଫ୍ରଣ୍ଟ ପାର୍ଟ କାଟିବି। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ବ୍ୟାକ୍ ପାର୍ଟ କାଟିଲି, ସେଇଭଳି ଭାବରେ କପଡ଼ା ସମାନ କରି କାଟିକିରି ବାହାରି କରିଦେବା ଏକ୍ସଟ୍ରା କପଡ଼ାକୁ, ଆଉ ତା ଉପରେ ବ୍ୟାକ୍ ପାର୍ଟ ପକାଇକିରି ଫ୍ରଣ୍ଟ ପାର୍ଟ କାଟିବା। ଏବେ ମୋର କପଡ଼ାଟି ସାଇଜ୍ ହେଇ ପକାଇ ଦେଇଛି ଫ୍ରଣ୍ଟ ପାର୍ଟ କାଟିବା ପାଇଁ। ଦେଖନ୍ତୁ, ମୁଁ କାଟିଥିବା ବ୍ୟାକ୍ ପାର୍ଟକୁ ଫ୍ରଣ୍ଟ ପାର୍ଟର ଉପରେ ପକାଇଦେଲି। ଏବେ ମେଜରମେଣ୍ଟ କରିବା ଯେ ଆମର ବ୍ୟାକ୍ ପାର୍ଟ ଯେତିକି ଥିବ, ତାଠାରୁ ଆମେ ହାଫ୍ ଇଞ୍ଚ ଅଧିକା କରିବା, କାହିଁକି ନା ଏଇଟା ଆମର ପ୍ରିନ୍ସେସ୍ କଟ୍। ତେଣୁ ସେଥିପାଇଁ ଆମକୁ ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ ଏବଂ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିବ। ଏବେ ମୁଁ ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟକୁ ସମାନ ଭାବରେ ପକାଇ ଦେଇଛି, ଆଉ ତଳ ପଟକୁ ଅଣ୍ଟା ସାଇଡ଼୍ରେ ମୁଁ ହାଫ୍ ଇଞ୍ଚ ଅଧିକା ରଖିଛି। ଦେଖନ୍ତୁ, ଯେଉଁ ଜାଗାରେ ମୋର ହାଫ୍ ଇଞ୍ଚ ହେଲା, ସେଇ ଜାଗାରେ ମୁଁ ଗୋଟିଏ ମାର୍କିଂ କରିକିରି ଗାର କରିଦେଉଛି ଆଉ ଏକ୍ସଟ୍ରା କପଡ଼ାକୁ କାଟିକିରି ବାହାରି କରିଦେଉଛି। ମୋର ବ୍ଲାଉଜର ଲମ୍ବ ଥିଲା 14 ଇଞ୍ଚ, ମୁଁ 15 ଇଞ୍ଚରେ କାଟିଥିଲି ବ୍ୟାକ୍ ସାଇଡ଼୍ ଏବଂ 15.5 ଇଞ୍ଚରେ ଆମର ଫ୍ରଣ୍ଟ ପାର୍ଟ କଟା ହେବ। ଦେଖନ୍ତୁ, ତଳକୁ ମୋର ହାଫ୍ ଇଞ୍ଚ ରହିଲା, ଆଉ ବ୍ୟାକ୍ ପାର୍ଟ ଯାହା ଯେଉଁଭଳି ଥିଲା ସେଇଭଳି ଆକାରରେ ମୁଁ ଗୋଟିଏ ମାର୍କରରେ ମାର୍କ କରିଦେଉଛି, ଆଉ ତାପରେ ଫ୍ରଣ୍ଟ ପାର୍ଟଟାକୁ କାଟିବା। ବ୍ୟାକ୍ ପାର୍ଟ ମୁଁ ଉଠାଇ ଦେଇଛି। ଏବେ ମୋର ଫ୍ରଣ୍ଟ ପାର୍ଟ ମାର୍କିଂ ହେଇଗଲା ବାହାର ସାଇଡ଼୍ଟା। ଏବେ ମୁଁ ସୋଲ୍ଡରରୁ ଆର୍ମ ହୋଲ୍ଟାକୁ ଖସେଇବି, କାହିଁକିନା ଆର୍ମ ହୋଲ୍ଟାର ମେଜରମେଣ୍ଟ ଟିକେ ନେବାକୁ ପଡ଼ିବ। ତେଣୁ ଆର୍ମ ହୋଲ୍ଟା ମୁଁ 6 ଇଞ୍ଚରେ ଖସେଇଲି, ଯେଉଁଭଳି ଭାବରେ ମୁଁ ବ୍ୟାକ୍ ପାର୍ଟ ଖସେଇଥିଲି। ତେଣୁ ଦେଖନ୍ତୁ, କେବଳ ଏତିକି ଡିଫରେନ୍ସ ରହିବ। ବ୍ୟାକ୍ ପାର୍ଟର ଆର୍ମ ହୋଲ୍ର ସେପ୍ 1.5 ଇଞ୍ଚରେ ଥିଲା, ଏଇଟା କେବଳ 1 ଇଞ୍ଚରେ ରହିବ, କାହିଁକିନା ଫ୍ରଣ୍ଟର ଆର୍ମ ହୋଲ୍ର ସେପ୍ଟା 1 ଇଞ୍ଚରେ ହିଁ ଦିଆଯାଏ। ଏବେ ମୁଁ ଚେଷ୍ଟର ମେଜରମେଣ୍ଟ ନେଉଛି। ଦେଖନ୍ତୁ, ମୋର ଯେଉଁ 9.5 ହେଇଥିଲା, ସେ 9.5ରେ ମୁଁ ଗୋଟିଏ ଚିହ୍ନ ଦେଲି। ଏକ୍ସଟ୍ରା 2 ଇଞ୍ଚ ହିଁ ଆମର ଅଛି। ତଳ ପଟରେ ବି ସମାନ ହିଁ ରହିବ। ଯାହା ଆମର ମେଜରମେଣ୍ଟ ଥିଲା, ଫ୍ରଣ୍ଟ ଆଉ ବ୍ୟାକ୍ର ସମାନ ରହିବ। କେବଳ ଆମର ଆର୍ମ ହୋଲ୍ ପଟରେ 1 ଇଞ୍ଚ ଏକ୍ସଟ୍ରା ରହିବ, କାରଣ ଆମର ଯେଉଁଠି ପ୍ରିନ୍ସେସ୍ କଟ୍ର ଜଏଣ୍ଟ ହେବ ଆର୍ମ ହୋଲ୍ ପଟରେ, ସେଠି ସିଲେଇରେ 1 ଇଞ୍ଚ ମରିବ। ସେଥିପାଇଁ ମୁଁ ଉପର ସାଇଡ଼୍ରେ, ଯେଉଁଟାକି ଆର୍ମ ହୋଲ୍ର ସାଇଡ଼୍ରେ ମୁଁ 1 ଇଞ୍ଚ ନେବି ଏବଂ ତଳପଟ ଅଣ୍ଟା ସାଇଡ଼୍ରେ ମୁଁ 2.5 ଇଞ୍ଚ ହିଁ ନେବି। ଯେହେତୁ ଆମେ ଏଇଟା ପ୍ରିନ୍ସେସ୍ କଟ୍ କାଟୁଛେ, ତେଣୁ ମେନ୍ ପଏଣ୍ଟ ନେବା। ଆମର ଚେଷ୍ଟ ଯେତିକି ଥିବ ତାକୁ 4 ଭାଗ କରିବା। ତେଣୁ 4 ଭାଗ କଲା ପରେ 9.5 ପଡ଼ିଲା। ଏକ୍ସଟ୍ରା 1 ଇଞ୍ଚ ନେବା। 1 ଇଞ୍ଚ ପ୍ଲସ୍ ଷ୍ଟିଚିଂ ପାଇଁ ହାଫ୍ ଇଞ୍ଚ ନେବା। ଟୋଟାଲ 11 ଇଞ୍ଚରେ ଆମର ମେନ୍ ପଏଣ୍ଟ ରହିଲା। ମୁଁ ମେନ୍ ପଏଣ୍ଟର ଗୋଟେ ଚିହ୍ନ ଦେଲି। ଏବେ ମୁଁ ପ୍ରିନ୍ସେସ୍ କଟ୍ର କଟିଂ କରିବି। ତଳରୁ ଅଣ୍ଟା ସାଇଡ଼୍ରୁ ଆମେ ଯେତିକି ଥିବ ଚେଷ୍ଟ ତାକୁ 10 ଭାଗ କରିବା। 10 ଭାଗ କଲେ ଯେଉଁ ଯେତିକି ପଡ଼ିବ ତାର ଗୋଟିଏ ଭାଗ ନେବା। ଦେଖନ୍ତୁ, ମୁଁ ଚେଷ୍ଟକୁ 10 ଭାଗ କଲି, ମୋର 3.8 ପଡ଼ିଲା। 3.8ରେ ମୁଁ ଗୋଟେ ଚିହ୍ନ ଦେଲି, ଆଉ ଯେଉଁଠି 11 ଇଞ୍ଚ ହେଇଥିଲା ମେନ୍ ପଏଣ୍ଟ, ସେଇ ଜାଗାରେ ମଧ୍ୟ ଗୋଟିଏ ଚିହ୍ନ ଦେଲି। ତେଣୁ ଏଇ ଦୁଇଟି ଚିହ୍ନକୁ ଆମେ ଜଏଣ୍ଟ କରିଦେବା। ଯେଉଁ ଜାଗାରେ ଆମର 2 ଇଞ୍ଚ ହେଲା, ସେଇ ଜାଗାରୁ ମେନ୍ ପଏଣ୍ଟ 11 ଇଞ୍ଚକୁ ଆମେ ଗୋଟେ ଗାର ସାହାଯ୍ୟରେ ଯୋଡ଼ିଦେବା। ତାପରେ ଆମ ଆର୍ମ ହୋଲ୍ର ଉପରକୁ 1 ଇଞ୍ଚରେ ଗୋଟିଏ ଚିହ୍ନ ଦେବା। ସେହି ଚିହ୍ନ ପାଖରୁ 11 ଇଞ୍ଚ ଯେଉଁ ଜାଗାରେ ହେଇଥିଲା ଆମର ମେନ୍ ପଏଣ୍ଟ, ସେଇ ଏଇଭଳି ଭାବରେ ଗୋଟିଏ ଏମିତି ହାଲକା ହାଲକା କରି ଗୋଟିଏ ସେପ୍ ଦେଇଦେବା। ଏଇଟା ହେଉଛି ଆମର ପ୍ରିନ୍ସେସ୍ କଟ୍ର କଟିଂ। ଏବେ ଆମେ ଫ୍ରଣ୍ଟ ନେକ୍ କାଟିବା। ଦେଖନ୍ତୁ, ଫ୍ରଣ୍ଟ ନେକ୍ ମୁଁ 6 ଇଞ୍ଚରେ ଖସେଇଛି। 6 ଇଞ୍ଚରେ ଗୋଟିଏ ଚିହ୍ନ ଦେଲି। ତେଣୁ ତଳେ ବି 3.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଉଛି। ଉପରେ ବି 3.5 ଇଞ୍ଚରେ ଚିହ୍ନ ଦେଇଥିଲି, ତଳେ ବି 3.5 ଇଞ୍ଚରେ ଚିହ୍ନ ଦେଇଛି ଏବଂ ମୁଁ ଫ୍ରଣ୍ଟ ନେକ୍ ଡିପ୍ଟାକୁ 6 ଇଞ୍ଚରେ ଖସେଇଛି। ଦେଖନ୍ତୁ, ଯେଉଁଠି କର୍ଣ୍ଣର ହେଲା ସେଠି 1 ଇଞ୍ଚରେ ଗୋଟିଏ ଚିହ୍ନ ଦେବେ। 1 ଇଞ୍ଚରେ ଦେଲା ପରେ ତାକୁ ଗୋଟିଏ ସେପ୍ ଦେଇଦେବେ, ରାଉଣ୍ଡ ସେପ୍। ଆମର ଫ୍ରଣ୍ଟ ନେକ୍ର କଟିଂଟା ସରିଯାଇଛି। ଏବେ ମୁଁ ସାଇଡ଼୍ରେ କପଡ଼ା ଏକ୍ସଟ୍ରା କିଛି ନେଉଛି। ଉପରେ ମୁଁ କହିଥିଲି ମୁଁ 1 ଇଞ୍ଚ ନେଉଛି, କାହିଁକିନା ଆମର ଯେଉଁଠି ରାଉଣ୍ଡରେ ସିଲେଇ ହେବ କାଖ ପାଖରେ, ସେଇ ଜାଗାରେ 1 ଇଞ୍ଚ ମରିବ ଏବଂ ତଳେ ଯେଉଁ ଦେଖନ୍ତୁ 2 ଇଞ୍ଚ ବାହାରିଗଲା ଆମର।
କଟିଂ ବେଳେ, ସେଇ ଲାଗି ମୁଁ ଏକ୍ସଟ୍ରା 2 ଇଞ୍ଚ ନେଲି। ଆଉ ହାଫ୍ ଇଞ୍ଚ ସିଲେଇରେ ମରିବ ବୋଲି ମୁଁ ତଳପଟ ଅଣ୍ଟା ପଟରେ 2.5 ଇଞ୍ଚ, ଉପରେ 1 ଇଞ୍ଚ ନେଇଛି। ଏବେ ମୋର ମାର୍କିଂ ସରିଯାଇଛି। ଦେଖନ୍ତୁ, ମୁଁ ଫ୍ରଣ୍ଟ ପାର୍ଟଟାକୁ କାଟିକିରି ବାହାରି କରିଦେଉଛି। ଜମା ବି ଯେଉଁ ଜାଗାରେ ଆମର ମାର୍କିଂ ହେଇଥିବ, ତା'ର ଭିତର ପଟକୁ ଆପଣମାନେ କାଟିବେନି। ଦେଖନ୍ତୁ, ମୁଁ କେଉଁ ଜାଗାରେ ସବୁ କାଟୁଛି। ସୋଲ୍ଡରର କର୍ଣ୍ଣରରୁ ଆର୍ମ ହୋଲ୍ କର୍ଣ୍ଣରକୁ ଗୋଟିଏ ମେଜରମେଣ୍ଟ କରିକି ରଖିଥିବେ, ଯେଉଁଟାକି ଆମର ସ୍ଲିଭ୍ କାଟିବାରେ ପରଫେକ୍ଟ ମେଜରମେଣ୍ଟ ହୁଏ। ତେଣୁ ମୁଁ ଏଇଟାକୁ ମେଜରମେଣ୍ଟ କଲି, ଆମର 8.5 ହେଲା। ତେଣୁ ଏଇଟା ଅନୁଯାୟୀ ମୁଁ ଆମର ସ୍ଲିଭ୍ସ କାଟିବି। ଏବେ ମୋର ଫ୍ରଣ୍ଟ ନେକ୍ ବି ରାଉଣ୍ଡ ସେପ୍ର କଟିଂ ହେଇକିରି ବାହାରିଗଲା। ତାପରେ ଏବେ ମୁଁ ସ୍ଲିଭ୍ସ କାଟିବି। ଦେଖନ୍ତୁ, ମୁଁ ଏବେ ଗୋଟିଏ କପଡ଼ା ନେଇଯାଇଛି। ଏହା ଲଙ୍ଗ ଭାବରେ ଅଛି, ତେଣୁ ଯେତେବେଳେ ସ୍ଲିଭ୍ସ କାଟିବେ, ତାକୁ 4 ଫୋଲ୍ଡ କରିବେ। 4 ଫୋଲ୍ଡ କଲେ ଆମର ଦୁଇଟି ସ୍ଲିଭ୍ସ ଏକା ସାଙ୍ଗରେ ବାହାରିବ। ଦେଖନ୍ତୁ, ମୁଁ ଏ କପଡ଼ାଟାକୁ 4 ଫୋଲ୍ଡ କରିଦେଲି। ଏବେ ମୁଁ ସ୍ଲିଭ୍ସର ଲଙ୍ଗ ଯେତିକି ଅଛି ନେଇଯାଉଛି। ମୋର ସ୍ଲିଭ୍ସର ଲଙ୍ଗ ଅଛି 5 ଇଞ୍ଚ, ମୁଁ ଏକ୍ସଟ୍ରା 1 ଇଞ୍ଚ ନେଇଛି, ତେଣୁ ଟୋଟାଲ 6 ଇଞ୍ଚ ହିଁ ନେଇଛି। ଯେଉଁ ଜାଗାରେ ଆମର 6 ଇଞ୍ଚ ହେଲା, ତଳ ପଟରେ ବି ସେଇ 6 ଇଞ୍ଚ କରିକିରି ଗୋଟିଏ ବକ୍ସ ଟାଇପ୍ର ଗୋଟିଏ କୋଠରୀ କରିଦେବା। ମୁଁ ଏବେ ଓପନ୍ କରିକିରି କପଡ଼ାଟି ଦେଖାଇ ଦେଉଛି, କେଉଁଭଳି ଭାବରେ ମୁଁ 4 ଫୋଲ୍ଡ କରିକିରି କପଡ଼ାଟିକୁ ପକାଇଥିଲି। ଦେଖନ୍ତୁ, ଉପରେ ମୋର 6 ଇଞ୍ଚ ନେଇଛି, ତଳ ପଟରେ ମୁଁ ବି 6 ଇଞ୍ଚରେ ଚିହ୍ନ ଦେଇଦେଲି। ଏଇ ଦୁଇଟାକୁ ମୁଁ ଠିକ୍ସେ ଜଏଣ୍ଟ କରିଦେଉଛି ଏବଂ ଏକ୍ସଟ୍ରା କପଡ଼ାକୁ କାଟିକିରି ବାହାରି କରିଦେଉଛି। ଏବେ ଆମେ ହାତର ମହୁରି ନେବା। ଆମର ହାତର ମହୁରି ଅଛି 12 ଇଞ୍ଚ। 12କୁ 2 ଫୋଲ୍ଡ କରିବା। 2 ଫୋଲ୍ଡ କଲେ 6 ଆସିବ। 6 ଇଞ୍ଚରେ ଗୋଟିଏ ଚିହ୍ନ ଦେଲି ଏବଂ 6 ଇଞ୍ଚ ପାଖରୁ 1.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଲି। ତେଣୁ ଏଇଟା ହେଉଛି ଲୁଜିଂ ପାଇଁ ମୁଁ 1.5 ଇଞ୍ଚ ଦେଲି। ଯେଉଁ ଜାଗାରେ ଆମର କାଖର ରାଉଣ୍ଡ ସେପ୍ ରହିବ, ସେ ଜାଗାରେ ଆମେ 3 ଇଞ୍ଚରେ ଗୋଟିଏ ଚିହ୍ନ ଦେବା। ଦେଖନ୍ତୁ, ଯେଉଁଠି 3 ଇଞ୍ଚରେ ମୁଁ ପାଇଲି ଚିହ୍ନ, ତେଣୁ ସେଇ ଦୁଇଟା 3 ଇଞ୍ଚକୁ ମୁଁ ଜଏଣ୍ଟ କରିଦେଉଛି। ଯେଉଁ ଜାଗାରେ ଆମର 8.5 ହେଇଥିଲା, ସେଇ ମୂଳରୁ 8.5 ଜାଗାରେ ମୁଁ ଗୋଟେ ଚିହ୍ନ ଦେଲି। ତାପରେ 8.5 ପାଖରୁ 1.5 ଇଞ୍ଚରେ ମଧ୍ୟ ଗୋଟେ ଚିହ୍ନ ଦେଲି, ଯାହା ଆମର ଲୁଜିଂ ପାଇଁ ଏବଂ 8.5ଟା ହେଉଛି ଫିଟିଂ ପାଇଁ। ଦେଖନ୍ତୁ, ଯେଉଁଠି 8.5 ହେଇଥିଲା, ତା ଉପର ପଟରେ ଆମର ଯେଉଁଠି ଆର୍ମ ହୋଲ୍ ଜଏଣ୍ଟ ହେବ, ସେଇ ଜାଗାରେ ମୁଁ 2 ଇଞ୍ଚରେ ଚିହ୍ନ ଦେଇଛି। 2 ଇଞ୍ଚରୁ 8.5 ଇଞ୍ଚକୁ ମୁଁ ସେପ୍ ଦେଇଦେଲି। ଏବେ ମୋର ହାତର ସ୍ଲିଭ୍ସ କଟିଂଟା ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛି। ଫ୍ରଣ୍ଟ କଟିଂ ଏବଂ ବ୍ୟାକ୍ କଟିଂ ବି କରିଦେଇଛି। ଦେଖନ୍ତୁ, ଯେଉଁ ଜାଗାରେ ଆମର ଫିଟିଂ ହେବ ଏବଂ ମିଡ଼ିଲ୍ ପଏଣ୍ଟ ସ୍ଲିଭ୍ର ରହିଲା, ସେ ଜାଗାରେ ମୁଁ ଛୋଟ ଛୋଟ କଟ୍ ଲଗାଇ ଦେଇଛି। ଏବେ ମୋର ସମ୍ପୂର୍ଣ୍ଣ ଭାବରେ ପ୍ରିନ୍ସେସ୍ କଟ୍ 38 ସାଇଜ୍ର କଟିଂଟି ହେଇଯାଇଛି। ଏବେ ମୁଁ ସମସ୍ତ କପଡ଼ାକୁ ସଜେଇ ଦେଉଛି। ଏବେ ମୁଁ ରହୁଛି, ନେକ୍ସଟ ପାର୍ଟ।